ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ସତ୍ୟବାଦୀରେ ଯେଉଁ ଘଟଣା ଘଟିଲା, ବିଶେଷ କରିକି ଦୁଇ ଜଣ ସରକାରୀ ଅଧିକାରୀଙ୍କ ଉପରେ କାଳିମାଡ଼ ହେଲା ଏବଂ ଏ ଘଟଣା ପରର ସମସ୍ତ ଚିତ୍ର ଆପଣଙ୍କୁ ଭଲ ଭାବରେ ଜଣାଅଛି। ଏଥିରୁ କ'ଣ ସ୍ପଷ୍ଟ ହେଲା ଆପଣ ଅନୁମାନ କରନ୍ତୁ। ଯେତେବେଳେ ପୋଲିସ ପାଖରୁ ଫେରିଲେ ଘରକୁ, ଯିଏ କାଳି ଫୋପାଡ଼ିଥିଲେ ଯେଉଁ ବ୍ୟକ୍ତି ଭାସ୍କର ସାହୁ, ସେ ବିଭିନ୍ନ ଗଣମାଧ୍ୟମକୁ ସାକ୍ଷାତକାର ଦେଇଛନ୍ତି ଏବଂ ଯେଉଁ କଥା ଗୁଡ଼ିକ କହିଲେ ତାକୁ ଯଦି ଆମେ ମିଶେଇକି ଦେଖିବାକୁ ଚାହିଁବା, ତାହେଲେ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ସରକାରଙ୍କ ବିରୋଧରେ, ସରକାରୀ ବାବୁମାନଙ୍କ ବିରୋଧରେ ତାଙ୍କ ମନରେ ଥିବା ପୁଞ୍ଜୀଭୂତ ଅସନ୍ତୋଷର ଇଏ ଥିଲା ପ୍ରତିଫଳନ। ହୁଏତ ତରିକା ବାବଦରେ ସିଏ ପରବର୍ତ୍ତୀ ସମୟରେ ପଶ୍ଚାତାପ କରିଥାଇ ପାରନ୍ତି ପ୍ରତିବାଦର ତରିକାକୁ ନେଇକି, କିନ୍ତୁ ସ୍ପଷ୍ଟ ଭାବରେ ସେ ସ୍ୱୀକାର କରିଛନ୍ତି ଯେ ବହୁଦିନ ଧରି ଲୋକଙ୍କ କାମ ପାଇଁ ସେ ଲଢ଼େଇ କରୁଥିଲେ ଏବଂ ଯେଉଁ ଅସନ୍ତୋଷ ତାଙ୍କ ଭିତରେ ରହିଥିଲା, ସେଇ ଅସନ୍ତୋଷର ପ୍ରତିଫଳନ ଥିଲା କାଳିମାଡ଼। ହେଇଥାଇପାରେ। ଆପଣମାନେ ଜାଣନ୍ତି, ମୋ ସରକାରର ଯେଉଁ ଆପ୍ତବାକ୍ୟଟି ତିଆରି ହେଇଛି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବୋର୍ଡ଼ କରିକି ତାକୁ ଲଗେଇ ଦିଆଯାଇଛି, ତାର ଶେଷ ଧାଡ଼ିଟିକୁ ଯଦି ଆପଣମାନେ ପଢ଼ିଥିବେ ପ୍ରାୟ ସମସ୍ତେ, ତାକୁ ମଧ୍ୟ ବୋଧହୁଏ ଭାସ୍କର ସାହୁଙ୍କ ନଜରରେ ସେ ନିଶ୍ଚିତ ପଡ଼ିଥିବ। ଏବଂ ମୁଁ କେବଳ ଆପଣଙ୍କୁ ଜାଣିବା ପାଇଁ କହି ରଖେ, ଶେଷ ଧାଡ଼ିରେ ଯାହା ଉଲ୍ଲେଖ କରାଯାଇଛି, ମୋ ସରକାରର ଯେଉଁ ବୋର୍ଡ଼ ଲାଗିଛି ବିଭିନ୍ନ ସରକାରୀ ଅଫିସରେ, ଯେ ଲୋକମାନେ ହେଉଛନ୍ତି ପ୍ରକୃତ ସରକାର ଏବଂ ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀ ଲୋକଙ୍କ ପଇସାରେ ହିଁ ବେତନ ପାଉଛନ୍ତି। ବୋଧହୁଏ ଏ କଥାଟି ଭାସ୍କର ସାହୁଙ୍କୁ ବ୍ୟାପକ ଭାବରେ ପ୍ରଭାବିତ କରିଥାଇପାରେ ଏବଂ ସେ ଚିନ୍ତା କରିଥିବେ, ଯଦି ସମସ୍ତ ସରକାରୀ କର୍ମଚାରୀ ସାଧାରଣ ଲୋକଙ୍କ ପଇସାରେ ବେତନ ପାଉଛନ୍ତି ଏବଂ କାମ କରୁନାହାନ୍ତି, ଯାହା ଅସୁବିଧାକୁ ନେଇକି ଲୋକଙ୍କର ସେ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ତାର କିଛି ଉତ୍ତର ମିଳୁନାହିଁ, ସେ ବାଧ୍ୟ ହୋଇକି କାଳି ମାଡ଼ କରିବା ପାଇଁ ଚିନ୍ତା କରିଥାଇ ପାରନ୍ତି। ଯାହା ବି ହେଇଥାଉ, ତାଙ୍କର ଭାବନା ବା ତାଙ୍କୁ ଯେଉଁଭଳି ଭାବରେ ସରକାରଙ୍କର, ସରକାରୀ ବାବୁମାନଙ୍କର, ସରକାରୀ କର୍ମଚାରୀଙ୍କର କଥା ହେଉ, କାମ ନ କରିବା, ଅଭାବ ଅସୁବିଧା ନ ବୁଝିବା, ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ନ ଦେବା, ଏ ସବୁଗୁଡ଼ିକୁ ଯଦି ଦେଖାଯାଏ, ବୋଧହୁଏ ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ସେ କାଳି ଫୋପାଡ଼ିବା ପାଇଁ ସରକାରୀ ବାବୁମାନଙ୍କ ଉପରେ ବା ଅଧିକାରୀଙ୍କ ଉପରେ ନିଷ୍ପତ୍ତି ନେଇଛନ୍ତି। ଏକଥା ହେଇଥାଇପାରେ। ତେବେ ଯାହା ବି ହେଉ, ଭାସ୍କର ସାହୁଙ୍କର କଥା ଏବଂ କାମ କ'ଣ ବୁଝାଉଛି? ତାଙ୍କ ଭିତରେ ତିଆରି ହେଇଥିବା ପୁଞ୍ଜୀଭୂତ ଅସନ୍ତୋଷର ଏହା ପ୍ରତିଫଳନ କି ନୁହେଁ? ପୁଞ୍ଜୀଭୂତ ଅସନ୍ତୋଷର ଏହା ସ୍ୱର କି ନୁହେଁ? ଆପଣ ଚିନ୍ତା କରନ୍ତୁ।